ଯାଇଛି ଯଦି ଯାଉ, ପୁଅ କହୁଛି ତା ମାକୁ, ଯାଇଛି ଯଦି ଯାଉ, ପୋଇଚେ ନା ପୋ, ପୋଇଚେ ନା ପୋ, ନମକେ தேவையில்ல। ତ ଗାଇଜ, କେମିତି ସମସ୍ତେ? ଆଶା କରୁଛି ଭଲ ହିଁ ଥିବେ। ସବୁଦିନ ଭଳି ଆଜି ବି ସେମିତି କିଛି ନୂଆ ଆଉ ସବୁ ଜାଗାରେ ୟୁଜ୍ ହେଉଥିବା ଓଡ଼ିଆ ସେଣ୍ଟେନ୍ସ ତାମିଲ ସମସ୍ତଙ୍କୁ ଶିଖିବା ପାଇଁ ଚେଷ୍ଟା କରିବେ। ଯେମିତିକି ଗୋଟେ ମା ତା ପୁଅ ସହିତ କେମିତି ତାମିଲରେ କଥା କୁହେ, ଗୋଟେ ଓନର ତା ଏମ୍ପ୍ଲୟି ମାନଙ୍କ ସହିତ କେମିତି ତାମିଲରେ କଥା କୁହେ, ଯଦି ଆପଣ ଗୋଟେ ବାହାରକୁ ବାହାରିଛନ୍ତି ବୁଲିବା ପାଇଁ, ସେ ଅଟୋ ବାଲା ହଉ କି ଗାଡ଼ି ବାଲା ହଉ, ତା ସହିତ କେମିତି ତାମିଲରେ ସହଜରେ କଥା କହିବେ, ସବୁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତେଣୁ ଭିଡ଼ିଓ ସମସ୍ତେ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ପଡ଼ିବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ଫାଷ୍ଟ ହେଲା, ଶୋଇଛୁ କ'ଣ, ଉଠୁନୁ। ଗୋଟେ ମା ତା ପୁଅ କହୁଛି, ଶୋଇଛୁ କ'ଣ, ଉଠୁନୁ। ଫାଷ୍ଟ ଟାଇମ୍ ବୁଝିବା ଶୋଇଛୁ କ'ଣ। ଏୟାଣ୍ଡା ତୁଇଟ୍ରିକେ, ଶୋଇଛୁ କ'ଣ। କ'ଣ ହେଲା ଏନା। କିନ୍ତୁ ଏଇ ଭାଷାରେ, ଏଇ କଥାରେ ଗୋଟେ ବଡ଼ ପିଲା ଗୋଟେ ଛୋଟ ପିଲାକୁ କହିବ କେମିତି? ଏୟାଣ୍ଡା ତୁଇଟ୍ରିକେ, ଶୋଇଛୁ କ'ଣ, ଏୟାଣ୍ଡା ତୁଇଟ୍ରିକେ। ଉଠୁନୁ, ଉଠୁନୁ ହେଲା ଇନ୍ଦିରି, ଇନ୍ଦିରି। ଏୟାଣ୍ଡା ତୁଇଟ୍ରିକେ, ଇନ୍ଦିରି। ତାମିଲରେ ଏୟାଣ୍ଡା ତୁଇଟ୍ରିକେ, ଇନ୍ଦିରି, ଶୋଇଛୁ କ'ଣ, ଉଠୁନୁ। ନେକ୍ସଟ ହେଲା, ଟାଇମ୍ କେତେ ହେଲାଣି? ତା ମା ତା ପୁଅକୁ କହୁଛି, ଟାଇମ୍ କେତେ ହେଲାଣି? ମନି, ଟାଇମ୍ କୁହନ୍ତି ମନି। ମନି ଏନାଚି, ମନି ଏନାଚି, ଏଣ୍ଡା ତୁଇଟ୍ରିକେ, ମନି ଏନାଚି। ନେକ୍ସଟ ହେଲା, ସେ ପୁଅ ତା ମା କହୁଛି, ରୁହ ମା, 2 ମିନିଟ୍ ରୁହ। ରୁହ ଫାଷ୍ଟ ଜାଣିବା। ରୁହ ମା, ଇରିଙ୍ଗେ ମା, ଇରିଙ୍ଗେ ଆମ୍ମା, ଇରିଙ୍ଗେ ଆମ୍ମା ତାମିଲରେ। 2 ମିନିଟ୍ ରେଣ୍ଡେ ମିନିସା, ଇରିଙ୍ଗେ ଆମ୍ମା ରେଣ୍ଡେ ମିନିସା। ଯେମିତିକି ସେ ଶୋଇବା ପାଇଁ କହୁଛି, ଇରିଙ୍ଗେ ଆମ୍ମା ରେଣ୍ଡେ ମିନିସା। ନେକ୍ସଟ ହେଲା, 10ଟା ବେଳକୁ ତୋର କ୍ଲାଏଣ୍ଟ ସହିତ ମିଟିଂ ଥିଲା। 10ଟା ବେଳକୁ, ଗୋଟେ ମା ତା ପୁଅ କହୁଛି, 10ଟା ବେଳକୁ ତୋର କ୍ଲାଏଣ୍ଟ ସହିତ ମିଟିଂ ଥିଲା। 10ଟା ବେଳକୁ ହେଲା 10 ମଣି। ଫାଷ୍ଟ ଟାଇମ୍ ବୁଝିବା, 10ଟା ବେଳକୁ ତୋର କ୍ଲାଏଣ୍ଟ ସାଙ୍ଗରେ, ଏତିକି ଫାଷ୍ଟ ବୁଝିବା। 10 ମଣି ଉଣୁକେ କ୍ଲାଏଣ୍ଟ ସହିତ। 10ଟା ବେଳକୁ ହେଲା 10 ମଣି, 10ଟା ଟାଇମ୍ରେ 10 ମଣି ତୋର କ୍ଲାଏଣ୍ଟ ସାଙ୍ଗରେ, ଉଣୁକେ କ୍ଲାଏଣ୍ଟ ସହିତ। ତୋର ହେଲା ଉଣୁକେ, କ୍ଲାଏଣ୍ଟ ହେଲା କ୍ଲାଏଣ୍ଟ, ସହିତ ହେଲା ସାଙ୍ଗରେ, କ୍ଲାଏଣ୍ଟ ସାଙ୍ଗରେ ମିଟିଂ ଥିଲା। ମିଟିଂ ଇରିଞ୍ଚା, ମିଟିଂ ଥିଲା ହେଲା ମିଟିଂ ଇରିଞ୍ଚା, ଥିଲା ହେଲା ଇରିଞ୍ଚା, ମିଟିଂ ହେଲା ମିଟିଂ। ଉଣୁକେ 10 ମଣି କ୍ଲାଏଣ୍ଟ ସହିତ ମିଟିଂ ଇରିଞ୍ଚା। ନେକ୍ସଟ ହେଲା, କ'ଣ ହେଲା ସେ କଥା? ଏନାଚି ଆନ୍ଦ ବେଳେ। କ'ଣ ହେଲା ନା ଏନାଚି ଆନ୍ଦ ବେଳେ। ଆନ୍ଦ ବେଳେ ହେଲା ସେ କଥା କ'ଣ ହେଲା, ଆନ୍ଦ ବେଳେ ଏନାଚି। ନେକ୍ସଟ, ସେ କ୍ଲାଏଣ୍ଟ ତ ଘରକୁ ପଳେଇଛି। ଗୋଟେ ମା ତା ପୁଅ କହୁଛି, ସେ କ୍ଲାଏଣ୍ଟ ଫାଷ୍ଟ ହେଲା, ସେ କ୍ଲାଏଣ୍ଟ ପଳେଇଛି, ଆନ୍ଦ କ୍ଲାଏଣ୍ଟ ପୋଇଛି, ପଳେଇଛି ନା ପୋଇଛି। ଆନ୍ଦ କ୍ଲାଏଣ୍ଟ, ସେ କ୍ଲାଏଣ୍ଟ ଘରକୁ ଗଲା ଭିଡ଼ିକି, ଆନ୍ଦ କ୍ଲାଏଣ୍ଟ ତ ଭିଡ଼ିକି ପୋଇଛି, ଆନ୍ଦ କ୍ଲାଏଣ୍ଟ ଭିଡ଼ିକି ପୋଇଛି। ନେକ୍ସଟ ହେଲା, ଯାଇଛି ଯଦି ଯାଉ। ପୁଅ କହୁଛି ତା ମାକୁ, ଯାଇଛି ଯଦି ଯାଉ, ପୋଇଛେ ନା ପୋ, ପୋଇଛେ ନା ପୋ, ନମକେ தேவையில்ல। ପୋଇଛେ ନା ପୋ, ଯାଇଛି ଯଦି ଯାଉ, ପୋଇଛେ ନା ପୋ, ନମକେ தேவையில்ல। ମୋର କିଛି କାମ ନାହିଁ, ଯାଉଛି ଯେ ଯାଉ, ମୋର କିଛି କାମ ନାହିଁ। ନେକ୍ସଟ ହେଲା ଗାଡ଼ି ବାଲା ସହିତ କେମିତି ଆମେ ଆପଣମାନେ ସହଜରେ କଥା କହିବେ। ଫାଷ୍ଟ ହେଲା, ଭାଇ, ଚେନ୍ନାଇ ଟୁ ତିରୁପୁର କେତେ ଟଙ୍କା ଭଡ଼ା? ଚେନ୍ନାଇ ଟୁ ତିରୁପୁର, ଚେନ୍ନାଇ ହେଲା ଚେନ୍ନାଇ ଟୁ ତିରୁପୁର ଏଉଳ ଭଡ଼ା କେତେ ହେଲା? ଏଉଳ ଭଡ଼ା ହେଲା ଭଡ଼ା, ଏଉଳ ପାଣାମ, ପାଣାମ ବି କହିପାରିବେ। ଚେନ୍ନାଇ ଟୁ ତିରୁପୁର ଏଉଳ ପାଣାମ। ଗାଇଜର, ଆଜିର ଏହି ଭିଡ଼ିଓରେ ପୁରା ଗାଡ଼ି ବାଲା ସହିତ କେମିତି ପୁରା ଡିସ୍କସନ୍ କରି କଥା ହୁଅନ୍ତି ଶିଖେଇବା ତ ଏତେ ସହଜ ନୁହଁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହୋଇସାରିଛି ଆଉ ମୁଁ ବି ବହୁତ ଥକି ସାରିଛି। ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିନି। ଆଉ ଭିଡ଼ିଓକୁ ଏମିତି ସପୋର୍ଟ ଜାରି ରଖିଥାନ୍ତୁ, କାହିଁକିନା ମୁଁ ଏମିତି ନୂଆ ନୂଆ ଆଉ ଡେଲି।